ବିରିବଡ଼ା କିଏ ଖାଇବ?
ପାସର କିଏ ବିରି ବରା?
ଏ ସେଇରକ ତ ମନମୁଗ୍ଧ ହେଇଯିବ ଆଉ ସେଣ୍ଟ ଫେଣ୍ଟ ମାରିକି ଯାଉଛ।
जाति चम्पकपिनयनजम्बा।
ଏଗୁଡ଼ା କାଇଁ ଖାଲି ଆଣିଲ ନା ଜ୍ୱର କି ସେଗୁଡ଼ା ଅଛି?
ଏ ଅଛି ବିରି ବଡ଼ା, ବାଇଗଣୀ।
ହଁ, 4ଟା ବେଳେ ଆଣିଥିଲେ ଖାଇଥାନ୍ତେ, ଏବେ କି ଖାଇବୁ ସେଗୁଡ଼ା?
ଇଏ ଉଛୁଳି ଆଣିକି ରଖିଦେ।
ଦେଖିକି ନାଗୁଛି, ଦେଖିବା ଗୋଟେ ଖଣ୍ଡେ ଖାଇଦେବା। ତମ ପୁଅକୁ ଦବ, ଖାଇବ ନା?
ଏ ନା, ତାକୁ ଦେଖାନା ଲୋ।
ବିରିବଡ଼ା, ବିରିବଡ଼ା କିଏ ଖାଇବ?
ପାସର କିଏ ବିରି ବଡ଼ା ଖାଇବ?
କୁଆଡ଼େ ବାହାରିଲ ପାଖି? ମନ୍ଦିର ଯିବା। ଏଇ ସାର୍ଟ ପିନ୍ଧିଗଲ ନା? ହାତରେ ତ ମୁଡ଼ିଥିଲ। ପୁରା ହିରୋ ଟୋକାଟା ଆଉ। କିନ୍ତୁ ଉପାସ କଲେ ସତରେ ଟିକେ ସୁନ୍ଦର ଲାଗନ୍ତି ନା ସବୁ ଲୋକ। ପେଟ କମି ଆସିଲାଣି ପୁରା। ଡାଇଟିଂ କରିବାର ଫଳ ଦେଖନ୍ତୁ ସାଙ୍ଗମାନେ। ମୁଁ କେଦିନ ତମମାନଙ୍କର କହେମି ରେ।
ମାମା, ତୁମ ସାଙ୍ଗେ।
ନା ନା, ଭାଇ ଏବେ ଟ୍ୟୁସନରୁ ଆଇଲା, ଥକିଗଲାଣି ଖରାରେ। ତମ ବାପ ଝିଅ ଯାଅ, ଆମେ 4ଟା ବେଳକୁ ଯିବା।
4ଟା ବେଳକୁ ମୁଁ ବି ଯିବି।
ଯିଏ ଦ୍ୱିପହରେ ଯାଇଛି ସେ 4ଟା।
ନା। ନା, ଦ୍ୱିପହରେ ହେଲେ ବି ମୁଁ ଖାଇବି ପୁଚକା ପୁଚକା।
ଓ।
ଆଇସ୍କ୍ରିମ୍ ଖାଇବି, ice cream, ice cream, ice cream.
ଏ ସେଇରକ ତ ମନମୁଗ୍ଧ ହେଇଯିବ ଆଉ ସେଣ୍ଟ ଫେଣ୍ଟ ମାରିକି ଯାଉଛ। ଓହୋ।
ଚାଲିଲେ ତୁ।
ହଉ, ଆଗେ ଟିକେ ମୋ ସାଙ୍ଗମାନଙ୍କୁ ଟିକେ କୁହ କ'ଣ କଲ କ'ଣ ନାହିଁ। ଉପାସ ଲାଗୁଥିଲା ବୋଲି ଏତେ ପର୍ଯ୍ୟନ୍ତ ନା ଭୋକ ଲାଗୁଥିଲା ବୋଲି ଏତେ ପର୍ଯ୍ୟନ୍ତ ଆସୁନଥିଲେ, ଯାଇଥିଲେ ବାଡ଼ିକି। ନେଲୁ ନା ପଇସା? ତମେ ତାଙ୍କୁ 100 ଟଙ୍କା ଦେଲ, ଦେଇଗଲ ଭାଗ ଭାଗ କର, ଏଇ ମାଗିଛନ୍ତି ପାଲା।
ଭାଗ ହଉନି ନା କଣ?
କେର ମୁହଁ କରିଛି ଆମ।
କିଏ ହଉନି କି ତାର ଭାଗ?
ହେଲେ ତ ତାର ଯେ ପୂର୍ବରୁ ଯେ ପଇସାଟା ଥିଲା, ମୁଁ କହିଲି ତୋ ବ୍ୟାଗଟା ନେ ନା, ତୁ ରଖିଦେ ନା, ସେ ସେଇ ପଇସାଟା ନବ।
ଏଟା ରଖିଦେ।
ଆଁ, ଆଉ ତାକୁ ଦେ ଗୋଟେ 100 ଟଙ୍କିଆ ଦେ।
ନା ନା, ଦଉଛୁ। ଏଇ ଶୁଣୁ, ତାକୁ 50 ଟଙ୍କାଟା ଦେଇଦେ। କାଇଁ? ନା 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 ନା, ସେଟା ବୋଉର। ତୋର 50 କାଇଁ? ତୋ ଯୋଉ ବ୍ୟାଗର 50 ଅଛି, କାଇଁ ସେଟା?
ଏବେ ସନ୍ଧ୍ୟା ହେଇଛି 7ଟା ବାଜିବାକୁ 15 ମିନିଟ୍। ଆଉ ଆମେ ଯାଉଛୁ ଆମ ଜାଗର ପଦା। ସନ୍ଧ୍ୟା ହେଇଗଲାଣି, ଜାଗର ପଦା ବୁଲିବାକୁ ଯିବୁ। ଆଉ ମା ତାଙ୍କର ଯିବେ କି ନାହିଁ ତଳେ ଡାକିବି ସମସ୍ତଙ୍କୁ। ଭାଗ୍ୟ ତୋର ବାପା କେତେ? ମୋର ବି ହେଇ। ଆଉ ଝିଅର?
ମୋର 50 10।
ତାର 50 10। ଆଉ ବାପା ହେରିକା ଆମକୁ ଦେଇ ଦେଇଛନ୍ତି। ମୋତେ ସେଠି ରିଜଲା କରିବନି, ତମେ ତମର କିଣି କୁଣା ଖାଇବ। ଚାଲନ୍ତୁ, ଆମ ଜାଗର ପଦା ଦିନ ରାତି ଦେଖିଲେ, ରାତିରେ କେରକ ଦେଖାହେଉଛି ଆମ ପଦା ଆଉ ଆମ ମନ୍ଦିର ପାଖରେ କ'ଣ କେମିତି ହେଇଛି ସବୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ମୋ ସହିତ।
ବସ୍ ହେଲା ଏଟା କଥା।
ବ୍ୟାଗ୍ ନେ ନା।
ପଇସାଟା ଦେଇଦେ ଭାଇ ରଖୁ, ନହେଲେ ମୋତେ ତୁ ବ୍ୟାଗ ନେ ନା, ବ୍ୟାଗ କାନ୍ଧରେ ଟିକେ ବୁଲିବୁ। ଚାଲନ୍ତୁ ମୋ ସହିତ। ତାଙ୍କର ପଇସା ଧନ୍ଦା ଛିଡ଼ୁ ନାହିଁ। ଚାଲନ୍ତୁ, କବାଟକା ସବୁ ଦେଇଯିବା। ପଇସା ଧନ୍ଦା ତାଙ୍କର ଛିଡ଼ୁନି। ତାକୁ 100 ଟଙ୍କା ଭାଗ କରିଦେଲ ନା?
ମୋ ପଇସା ବାପା ରଖିଛନ୍ତି, ମତେ ଏବେ।
ତୋର କେହି ବେଳେ ପଇସା ଛିଡ଼ୁନି।
କାହାର?
ପାଖିର।
ପାଖିର ପରା ମୋ, ସିଏ ତା ପଇସା ମୋ ପାଖରେ ଅଛି।
ଆଉ ତୋ ବାପା ରଖିଲେ ଭାଇ ରଖୁଥିଲା, କାଟୁଥିଲା ତୋତେ।
ଏ ଥାଉ, ଚାଲ ଚାଲ।
ତମେ ଉପାସ କଲ ବୋଲି ଖାଲି ଗୋଟେ ପରେ ଗୋଟେ ଚେଞ୍ଜ କରିବ।
ହୁଁ।
ଆଁ।
ଚାଲ।
ଚାଲ।
ଚାଲ ଚାଲ ମା, ଚାଲୁନ ଯିବା। ଯିବୁ ନା? କହ, ଯିବୁ କି ନାହିଁ? କିସ ଯିବୁ ନା ଯିବୁନି? ଯିବୁନି? ହଉ, ଠିକ।
ମା ଆସିଲାଣି ନା ଲୋ? ଚାଲ, ସେଠି କାହିଁ ବସିଲୁ? ପଳେଇ ଯାଉ ଉପରକୁ ଏକାଥରେ। ଥକି ଗଲା, ଚାଲ ଚା ମାମା ଚା। ଏତେ ଥକି ଯାଉଛୁ ନା? ଆମେ ଆସି ଘରେ ପହଞ୍ଚି ଗଲୁଣି ଆଉ ରାତି 10ଟା 9:30 ହେଲାଣି। ଆମେ କ'ଣ ଆଣିଛୁ ଦେଖନ୍ତୁ। ଆମେ କ'ଣ ଆଣିଛୁ ସବୁ। ଏଟା ଆଣିଛି, ଏଟା ଚଣା ଉଖୁଡ଼ା, ଏଟା ପପକର୍ନ, ଏଟା ଚାରି ବଡ଼ା କଳମ ଶାଗ। ଏଇ ମା ଯୋଗୁରୁ ଆନି କଳମ ଶାଗ 20 ଟଙ୍କା ନେଲା ଲୋ ମା, ଏଇରକମ ସରୁ ସରୁ। ଯାହା ହଉ। ଆଉ ଆଣିଛି ମେନ୍ ଜିନିଷ ଆଣିଛି ଗୁଣ୍ଡି ପିଆଜ। ଏଗୁଡ଼ା ତ ଯାତ୍ରା ଜାନି ଯୋଉଠିକି ଆଣନ୍ତି। ଆଉ ଗୁଣ୍ଡି ପିଆଜ ଆସିଛି।
କେତେ କିଲୋ?
ଆଁ?
କେତେ?
50 ଟଙ୍କା କିଲୋ ହେଲା। ଆଉ ଗୋଟେ ଆଣିଛ ନା ମା, 10 ଟଙ୍କାର କିଲେ ବିମ୍।
10 ଟଙ୍କାର କିଲେ।
ଇଏ 50 ଟଙ୍କା ନା କିଲୋ?
50 ଟଙ୍କା କିଲୋ ଲୋ ମା।
ସେଟା କିସ ଲୋ? ସେଟା କିସ ଲୋ? ଆଉ ଏଟା କିସ ଆଣିଛୁ?
ଏଟା ଆଣିଛି ତୋ ନାଗି ରବର। ଆଉ ଏଟା ହଉଛି ହଁ।
ନେଲ ପଲିସ ଆଣିଛୁ ନା? ମୁଁ ଖୋଜୁଥିଲି।
ଏଟା ନେଲ୍ ପଲିସ୍ ଆଉ ସେଫ୍ଟି ପିନ୍। ଆଉ ଏଇ କଣ୍ଟା ତୁ ତ କାଇଁ ମନେ ପକେଇଲୁନି? ଏଇଟା ଗୋଟେ ଆଣିଛି, ଦେଖିଲି।
ନା ନା, ଏଇ ଆର କାନ କୁଣ୍ଡା କାଇଁ ଲୋ ମାମା?
କାନ କୁଣ୍ଡା ନଥିଲା ଲୋ ସେଠି। ଏଇଟା ଏଇ ଇଏଟା ଆଣିଛି।
ନା, ସେଠି ଥିଲାନି। ମୁଁ ସବୁଆଡେ ଖୋଜିନି।
ଯାଉ ଭୁଜାକୁ ବିଲାତିକି ଦଳିକି ଗୁଣ୍ଡି ପିଆଜକୁ ପଖାଳ।
ଗୁଣ୍ଡି ପିଆଜ। ଏଇ ଯୋଉ ଗୁଣ୍ଡି ପିଆଜ ହେଇଛି, ଖାଲି ଭୁଜା ଦେଇକି ତ ଖାଇଦବୁ, ଆଉ ତରକାରୀ ଫରକାରୀ ଦରକାର ନାହିଁ।
ସବୁ ଜିନିଷ ନେଇକି ଘର ପହଞ୍ଚିଗଲିଣି। ଖାଲି ସମସ୍ତଙ୍କୁ ଖାଇତେ ପିଇତେ ଦେଇକି ମୋ ବଡ଼ ଯାଆଙ୍କ ସହିତ ଯିବି ମୁଁ ମନ୍ଦିରରେ। ଯେଉଁ ଦୀପ ଜଳା ହେଇଛି ଆମର ସେଠି ଅଛନ୍ତି ଅପାଙ୍କର ବନ୍ଧୁବାସ ଜଣେ ଅଛନ୍ତି, ସେ ଜାଳୁଛନ୍ତି। ସମସ୍ତଙ୍କୁ ଖାଇତେ ପିଇତେ ଦେଇ ଲୁଗା ଫୁଗା ଚେଞ୍ଜ ଚାଞ୍ଜ କରିକି ମଜା ମୁଁ ଆମେ ଯାଇକି ଦୀପ ଜାଳିବା। ଆଉ ଯଦି ସୁବିଧା ହେବ ତାହେଲେ ମୁଁ ମା ଦୀପ ଉଠିବ ଦେଖେଇବି। ଆଉ ଆପଣମାନେ କେଉଁଠି ଜାଳୁଛନ୍ତି, କ'ଣ କିଣିଲେ, କେମିତି କାଟିଲେ ଜାଗର, ମୋତେ କମେଣ୍ଟ କରିକି କହିବେ। ଆଜି ପାଇଁ ଏତିକି। ଟାଟା, ବାଏ।